ଶଙ୍କର ଆଉ ଗୌରୀକୁ ଘରୁ ଚାଲିଯିବା ପାଇଁ କହିଛ?
ହଁ,
କିନ୍ତୁ କାହିଁକି କୁହ?
କାହିଁକି ନା
ଦେଖ, ଯଦି ସେମାନେ କିଛି ଭୁଲ କରିଛନ୍ତି ତାଙ୍କୁ ଆକଟ କରିଥାନ୍ତ, ଗାଳି ଦେଇଥାନ୍ତ।
ଦେଖ ଶାନ୍ତି,
ଶୁଣ, ସେ କଣ ଆମ ପୁଅ ନୁହେଁ? କୁଆଡେ ଯିବ ସେ? କଣ କରିବ? ଜାଣିଛ, ସେ ତା ପିଲାଳିଆ ଢଙ୍ଗରେ ମତେ କଣ କହିଲା? କହିଲା, ତମେ କଣ ତମ ପିଲାଙ୍କ ଭଳି ମତେ ପଢେଇ ଲେଖେଇ ମଣିଷ କରିଛ? କୁହ, କଣ ଉତ୍ତର ଦେଇଥାନ୍ତି ମୁଁ ତା ପ୍ରଶ୍ନର?
ତମେ କଣ ଭାବୁଛ ଶାନ୍ତି, ମୁଁ ତାକୁ ଘରୁ ଚାଲିଯିବାକୁ କହି ଖୁସିରେ ଅଛି?
କିନ୍ତୁ ତାର ଦୋଷ କଣ?
ଦୋଷ କିଛି ନାହିଁ ଶାନ୍ତି, କିନ୍ତୁ ଆଜି ସମସ୍ତେ ମିଶି ଗୌରୀକୁ ଚୋରଣୀ କହିଛନ୍ତି, ତାକୁ ବହୁତ ଖରାପ କଥା କହିଛନ୍ତି।
କିଏ?
ଆମ ନିଜ ପିଲାମାନେ। ତମେ ତ ଜାଣ, ଗୌରୀ ଆଉ ଶଙ୍କର ନାଁରେ କେହି କିଛି କହିଲେ ମୋ ଛାତିରେ ଛୁରୀ ପଶିଯାଏ, ମୋ ହୃଦୟକୁ ଖିନ ଭିନ କରିଦିଏ। ସେଇ କ୍ଷତ ବିକ୍ଷତ ହୃଦୟକୁ ମୁଁ ବହୁତ କଷ୍ଟରେ ଶାନ୍ତ କରିଛି ଶାନ୍ତି। ଏଇ ମୁହଁରେ ମୁଁ ଶଙ୍କରକୁ କହିଛି, ଶଙ୍କର, ତୁ ଗୌରୀକୁ ନେଇ ଏଇ ଘର ଛାଡ଼ି ଚାଲିଯା।
କିନ୍ତୁ କଣ ଅଛି ତା ପାଖରେ? ତମେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛ?
ନା ଶାନ୍ତି, କିଛି କରିପାରିନି। ଯୋଉମାନେ ମୋର ଅତି ନିଜର, ଯୋଉମାନେ ମତେ ବହୁତ ଭଲ ପାଆନ୍ତି, ସେମାନଙ୍କୁ ଦବା ପାଇଁ, ସେମାନଙ୍କ ପାଇଁ କିଛି କରିବା ପାଇଁ ମୋ ପାଖରେ ଆଜି କିଛି ନାହିଁ ସାଥୀ, କିଛି ନାହିଁ। ଜୀବନରେ ଭାବିବାକୁ କେବେ ଫୁର୍ସତ ପାଇନି, ମୋ ନିଜ ଲୋକମାନେ ପର ନା ପର ଲୋକମାନେ ନିଜର। ମୋର ସେଇ ଭୁଲର ଦଣ୍ଡ ଆଜି ତମକୁ, ଗୀତାକୁ, ଗୌରୀ, ଶଙ୍କର ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ପିଙ୍କୁ, ରିଙ୍କୁ, ମୁଁ ବାହାରକୁ ଯାଇକି ତମ ପାଇଁ ନୂଆ ନୂଆ ଗପ ଶିଖିକି ଆସିବି, ରାଜା ଗପ ତମକୁ ଶୁଣେଇବି।
ଦାଦା,
ଆରେ ନାଇଁ, ତମେ କାନ୍ଦନି ରେ, ତମେ କାନ୍ଦିଲେ ମୁଁ କାନ୍ଦି ପକେଇବି। କାନ୍ଦନି ନାଇଁ।
ଗୌରୀ, ସାଙ୍ଗରେ ଏଇ ଡାଲି ଚାଉଳ ତକ ନେଇଯା।
କିନ୍ତୁ ଏସବୁର କଣ ଦରକାର ଥିଲା ମା?
ଯେତେ ଦିନ ଯାଏ ଶଙ୍କର କିଛି କାମଧନ୍ଦା ନ କରିଛି, ଏଇଥିରେ ଚଳିଯିବ। ଆଉ ଶୁଣ ଗୌରୀ, ଅନ୍ୟ ପାଖରେ ମୁଣ୍ଡ ବିକି ଚଳିବା ଅପେକ୍ଷା ସ୍ୱାମୀ ସାଙ୍ଗରେ ଦୁଃଖ କଷ୍ଟରେ ଦିନ କାଟିଦେବା 100 ଗୁଣେ ଭଲ। ଆଉ ତୋ ସାଙ୍ଗରେ ଶଙ୍କର ଯୋଉଠି ରହିବ, ସେଇଟା ତ ତୋର କୈଳାସ।
ତମର ଏ କଥା ମୋର ସବୁଦିନ ମନେ ରହିବ ମା। ତମେ ତ ମତେ ମାଟିରୁ ଉଠେଇ ଆକାଶରେ ବସେଇ ଦେଇଛ। ତମର ଏଇ ଋଣ ମୁଁ 100 ଜନ୍ମରେ ବି ସୁଝି ପାରିବିନି ମା। ଗୋଟେ କଥା କହିବି?
କହ।
ଏସବୁ ଗହଣା ତୁମେ ମତେ ମୋ ବାହାଘର ଦିନ ଦେଇଥିଲ। ଏବେ ଆକୁ ନେଇ ମୁଁ କୁଆଡେ ଯିବି ମା? ଏସବୁ ତମେ ରଖ, ଗୀତା ବାହାଘର ବେଳେ କାମରେ ଆସିବ।
ମୁଁ ଜାଣେ ଗୌରୀ, ଭଲ ମନରେ ତୁ ଏକଥା କହିଲୁ, କିନ୍ତୁ ମତେ ଲାଗିଲା ଯେମିତି କିଏ ମୋ ଗାଲରେ ଚାପୁଡ଼ା ମାରିଲା। ଏମିତି ତ ତମେ ନିରାଶ୍ରୟ ଅନାଥ ହେଇ ଏ ଘରୁ ଯାଉଛ, ସେଥିରେ ଏ ଗହଣା ତକ ମୁଁ ଫେରେଇ ନେବି? ନା ଗୌରୀ ନା, ବଡ ଝିଅର ଗହଣା ଓହ୍ଲେଇ ସାନ ଝିଅର ବାହାଘର କରିବା ମା ମୁଁ ନୁହେଁ। ଏସବୁ ତୁ ତୋ ପାଖରେ ରଖିଥା। ଗୌରୀ।
ଏଥିରେ କଣ ଦେଖା?
ଯାଉ, ମୁଁ ଦେଖେଇବିନି।
ଦେଖା କହୁଛି।
ନାଇଁ।
ଦେଖା କହୁଛି ମତେ।
ନାଇଁ, ଦେଖେଇବିନି।
ଦେଖା କହୁଛି।
ତୋର କଣ ଗଲା?
ଭାଇ, ମତେ ଲାଗୁଛି ନିଶ୍ଚୟ କଣ ଚୋରି କରି ନଉଛି।
ବିଜୁ, କଣ ତୁ କହିଲୁ? ମୁଁ ଚୋର? ଆରେ ମୁଁ ଚୋରି କରିଛି?
ଏଇ, ଏଥିରେ କଣ ଦେଖା?
ନାଇଁ।
ଦେଖା କହୁଛି।
ନାଇଁ।
ଦେଖା କହୁଛି।
ନାଇଁ, ଦେବିନି। ନାଇଁ, ନାଇଁ, ଦେଖେଇବିନି। ନାଇଁ, ନାଇଁ।
ଶଙ୍କର, ହଳେ ଛିଣ୍ଡା ଚପଲ ପାଇଁ କାହିଁକି ଏତେ ଅପମାନ ସହୁଛୁ ରେ?
ମା, ମା, ବାବାଙ୍କର ଏ ଚପଲ ଦିଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବାବା ମୋ ପାଖରେ ସବୁବେଳେ ଅଛନ୍ତି। ତମେ କହିଲ ମା, 15-20 ବର୍ଷ ଧରି ଯୋଉ ବାବାଙ୍କର ପାଦ ସେବା ମୁଁ କରି ଆସିଛି, ତାଙ୍କର ଏ ଚପଲ ଦିଟା ନବାର ହକ କଣ ମୋର ନାହିଁ? ମୁଁ ମା ଏ ଚପଲ ଦିଟା ନେଇପାରିବିନି? ନେବି ମା, ନେବି।
ରାମାୟଣରେ ଲେଖା ହେଇଛି ଭରତ ସିଂହାସନରେ ବସିବେନି ବୋଲି ରାମଚନ୍ଦ୍ରଙ୍କ କଠଉ ହଳକ ଆଣି ତାକୁ ପୂଜା କରୁଥିଲେ। ତୁ ତ ଭରତଙ୍କଠୁ ବି ବଳିଗଲୁ ରେ। ତୁ ଏଠୁ ଚାଲିଗଲା ପରେ ଏ ଘରେ ଗୋଟେ ଅମୁଆ ଦେଉଳ ହେଇଯିବ, ଯୋଉଠି ଠାକୁରଙ୍କ ମୂର୍ତ୍ତି ଥିବ କିନ୍ତୁ ପୂଜା କରିବାକୁ ପୂଜାରୀ ନଥିବ, ପୂଜାରୀ ନଥିବ।
ନାଇଁ ନାଇଁ ମା, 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 ଏ ମା, ମୁଁ ଡାକୁଛି ଖୋଲିବନି? ଏ ମା, ମା, କବାଟ ଖୋଲ ମା, ମା, କବାଟ ଖୋଲ ମା, କବାଟ ଖୋଲ, କବାଟ ଖୋଲ ମା। ମୁଁ କି ପାପ କରିଥିଲି ମା, ଗଲା ବେଳକୁ ମତେ ଟିକେ ପାଦଧୂଳି ବି ଦେଲନି। ହଉ ହଉ, ଠିକ ଅଛି, ଠିକ ଅଛି। ଏ ମା, ମା, ତୁ ଶଙ୍କର ଯାଉଛି, ମତେ ପାଦଧୂଳି ଟିକେ ଦେ। ମା, ମା, ମୋ ମା। ଗୀତା, ମୁଁ ଯାଉଛି। ଶୁଣ, ମୋ ସୁନାଟା ପରା, ମୋ ବାବା ମା ତୋତେ ଲାଗିଲେ। ହଁ, ତାଙ୍କ ଦେହ ଭଲ ନାହିଁ, ତୁ ତାଙ୍କ କଥା ସବୁ ବୁଝିବୁ। ଆଉ କିଏ ଅଛି? କିଏ?
ଶଙ୍କର ଭାଇ।
ନାଇଁ, ତୁ କାନ୍ଦିନି।